ହାଇ ଫ୍ରେଣ୍ଡସ୍, ତ ଏଇଟା ଆମର ଲାଇଟ୍ ଚାପ୍ଟରର ଲେକ୍ଚର ନମ୍ବର ଏଇଟା ହେଉଛି 3। ତ ଆମର ଯେଉଁ ପ୍ରିଭିୟସ୍ ଦୁଇଟା ଲେକ୍ଚର ହେଇଥିଲା, ପାର୍ଟ 1 ଆଣ୍ଡ ପାର୍ଟ 2, ତ ଆମେ ସେଇ ଦୁଇଟାରେ କ'ଣ ଦେଖିଥିଲେ? ପ୍ଲେନ୍ ମିରର ଏବଂ ସ୍ଫେରିକାଲ ମିରର ବିଷୟରେ ଆମେ ଜାଣିଥିଲେ ଏବଂ ସ୍ଫେରିକାଲ ମିରରରେ ଆମର ଇମେଜ୍ ଯେଉଁ କିମ୍ବା ପ୍ରତିବିମ୍ବ ସୃଷ୍ଟି ହେଉଛି ତା ବିଷୟରେ ଆମେ ଜାଣିଥିଲେ। ତ ଆଜି ଆମେ ସେଇ ଯେଉଁ ଆମର ପ୍ରତିବିମ୍ବ ସୃଷ୍ଟି ହେଉଥିଲା ମିରରରେ, ତାର ଆମେ ଜାଣିବା ଫର୍ମୁଲା କ'ଣ। ତ ମୁଁ ଏଠି ଲେଖୁଛି ମିରର ଫର୍ମୁଲା। ମିରର ଫର୍ମୁଲା। ତ ଏଇ ଯେଉଁ ଫର୍ମୁଲାଟା ଅଛି, ୟାର ଡେରିଭେସନ୍ ଅଛି, ତ ଆମେ ଡେରିଭେସନ୍ ଦେଖିବା ନାହିଁ, କାରଣ ସେଇଟା ଆମର ଏକ୍ଜାମ୍ ରିଲେଟେଡ୍ ନୁହଁ। ତ ମୁଁ ଡାଇରେକ୍ଟ ଏଠି ଫର୍ମୁଲା ଲେଖିଦେଉଛି। ଫର୍ମୁଲା କ'ଣ ଆମର? 1 by 1 by F equal to 1 by U plus 1 by V. Mirror formula କ'ଣ? 1 by F equal to 1 by U plus 1 by V. ତ ଏଠି ଷ୍ଟାର ମାର୍କ ମଧ୍ୟ କରିଦେଉଛି। ତ ଆମର F କ'ଣ ଆମେ ଜାଣିଛେ। F ଆମର ହେଇଗଲା କ'ଣ? Focal length. Focal length, F ହେଇଗଲା ଆମର ଫୋକାଲ ଲେନ୍ଥ କିମ୍ବା ଫୋକସ୍ ଦୂରତା। ଓଡ଼ିଆରେ ମଧ୍ୟ ଲେଖିଦେଉଛି, ଫୋକସ୍ ଦୂରତା। ତ F କୁ ଆମେ କ'ଣ ଲେଖୁ? R by 2 ମଧ୍ୟ ଲେଖୁ, R by 2, ଯୋଉଟାକି ଆମର ରେଡ଼ିୟସ୍ ଅଫ୍ କର୍ଭେଚରର ଅଧା। ନେକ୍ସଟ ହେଇଗଲା U। U କ'ଣ ଆମର? U ହେଇଗଲା ଆମର ଅବଜେକ୍ଟ ଡିଷ୍ଟାନ୍ସ। ଅବଜେକ୍ଟକୁ ଆମେ ଯେଉଁ ମିରରରେ ରଖିବା, କେତେ ଦୂରରେ ରଖିବା ସେଇଟା ଅବଜେକ୍ଟ ଡିଷ୍ଟାନ୍ସ ହେଇଗଲା ଆମର କ'ଣ? U। କିମ୍ବା ଓଡ଼ିଆରେ ଏହାକୁ ଲେଖିଦେଉଛି, ପୋଲ୍ ଠାରୁ ବସ୍ତୁର ଦୂରତାକୁ, ପୋଲ୍ ଠାରୁ ବସ୍ତୁର ଦୂରତା, ବସ୍ତୁର ଦୂରତା। V ହେଇଗଲା ଆମର କ'ଣ? ଇମେଜ ଡିଷ୍ଟାନ୍ସ, ଇମେଜ ଡିଷ୍ଟାନ୍ସ କିମ୍ବା ପ୍ରତିବିମ୍ବର ଦୂରତା, ପ୍ରତିବିମ୍ବ ଦୂରତା। ତ ଏଇ ଯେଉଁ ଫର୍ମୁଲାଟା ମୁଁ କହିଲି, ୟାର ଆମେ ୟୁଜ୍ ମଧ୍ୟ କରିବା। ତ ହେଇଗଲା କ'ଣ? 1 by F equal to 1 by U plus 1 by V. ତ ଏଇ ଯେଉଁ ଫର୍ମୁଲାଟା ୟୁଜ୍ କରିବା, ଫାର୍ଷ୍ଟ ଆମେ କ'ଣ ଜାଣିବା? ୟାର ସାଇନ୍ କନଭେନସନ୍ ଜାଣିବା କ'ଣ। ଫାର୍ଷ୍ଟ ଆମେ ଜାଣିବା ସାଇନ୍ କନଭେନସନ୍। ଏଠି ଲେଖୁଛି ସାଇନ୍ କନଭେନସନ୍। ସାଇନ୍ କନଭେନସନ୍ ଆମର କ'ଣ? ତ ଫାର୍ଷ୍ଟ ମୁଁ ମିରର ବନାଉଛି। ଇଏ ହେଇଗଲା ଆମର କେଉଁ ମିରର? କନକେଭ୍ ମିରର କିମ୍ବା ଅବତଳ ଦର୍ପଣ। ଇଏ ଗଲା କନକେଭ୍ ମିରର। ତ ଏଇ ଯେଉଁ କନକେଭ୍ ମିରରରେ ଫାର୍ଷ୍ଟ ମୁଁ ଗୋଟେ ପ୍ରିନ୍ସିପାଲ ଏକ୍ସିସ୍ ବନାଉଛି। ଇଏ ହେଇଗଲା ଆମର କ'ଣ? Principal axis. ମିରରର ମିଡ୍ ପଏଣ୍ଟକୁ ଆମେ କ'ଣ କହୁ? ପୋଲ୍ ବୋଲି କହୁ। ଇଏ ହେଇଗଲା ସି କୁ ମୁଁ କହିଲି ସେଣ୍ଟର ଅଫ୍ କର୍ଭେଚର। ଇଏ ହେଇଗଲା ଫୋକସ୍, ଏଫ୍ ହେଇଗଲା focus. Focus means capital F, ଆଉ ଫୋକାଲ ଲେନ୍ଥ ହେଇଗଲା, ତାକୁ ସ୍ମଲ୍ ଏଫ୍ ରେ ଡିନୋଟ୍ କରୁଛି। ତ ଏଇ ଯେଉଁ ମିରରରେ ଆମର ଅବଜେକ୍ଟ ଗୋଟେ ରହିବ। ଯଦି ଏଇଠି ଅଛି ଅବଜେକ୍ଟ, ଏଇଟା ହେଇଗଲା ଅବଜେକ୍ଟ କିମ୍ବା ବସ୍ତୁ ଏ ବି, ଏବଂ ଏଇଟା କ'ଣ? ଇଏ ହେଇଗଲା ଆମର ପ୍ରିନ୍ସିପାଲ ଏକ୍ସିସ୍। ପ୍ରିନ୍ସିପାଲ ଏକ୍ସିସ୍ କିମ୍ବା ୟାକୁ ଆମେ କ'ଣ କହୁ? ପ୍ରମୁଖ ଅକ୍ଷ ବୋଲି କହିଥାଉ। ତ ଏଇ ଯେଉଁ କନକେଭ୍ ମିରର, ଏଠି ଲେଖିଦେଉଛି କନକେଭ୍, ଏଇଟା ହେଇଗଲା କନକେଭ୍ ମିରର। ତ ଆମର ଯେଉଁ କନକେଭ୍ ମିରରରେ ଫୋକାଲ ଲେନ୍ଥଟା କେଉଁ ପଟେ ରହିବ? କନକେଭ୍ ମିରରରେ ଫୋକାଲ ଲେନ୍ଥ ଆମର କେଉଁଠି ରହିବ? ଫୋକାଲ ଲେନ୍ଥ ହେଇଗଲା ଏଇ ପୋଲ୍ ଠାରୁ ଫୋକସ୍ ପର୍ଯ୍ୟନ୍ତ ଦୂରତା, ପୋଲ୍ ଠାରୁ ଫୋକସ୍ ପର୍ଯ୍ୟନ୍ତ ଦୂରତା। ଇଏ ହେଇଗଲା ଆମର କ'ଣ? ଫୋକାଲ ଲେନ୍ଥ କିମ୍ବା F, small f, focal length. ତ ଆମେ ଦେଖିଲେ ଯେ ଫୋକାଲ ଲେନ୍ଥ ଆମର ରହୁଛି କେଉଁ ପଟେ? ମିରରର ଏପଟେ ରହୁଛି, ସାମ୍ନାରେ, ଯେଉଁପଟେ ଆମର ରିଫ୍ଲେକ୍ସନ୍ ହେବ, ମିରର ପଛପଟେ ରହୁନି। କିନ୍ତୁ ଯଦି ଆମେ ଦେଖିବା କେଉଁ ମିରର, କନଭେକ୍ସ ମିରରରେ, ତ ଇଏ ହେଇଗଲା ଆମର କନଭେକ୍ସ ମିରର। ମିରରର ମିଡ୍ ପଏଣ୍ଟକୁ ଆମେ କ'ଣ କହୁ? ପୋଲ୍ ବୋଲି କହିଥାଉ। ତ ପ୍ରିନ୍ସିପାଲ ଏକ୍ସିସ୍, ଏଇଟା ହେଇଗଲା ଆମର ପ୍ରିନ୍ସିପାଲ ଏକ୍ସିସ୍, ଇଏ ହେଇଗଲା ଆମର ସେଣ୍ଟର ଅଫ୍ କର୍ଭେଚର, ଇଏ ହେଇଗଲା ଫୋକସ୍। ତ ଏବେ ଦେଖିବା, ଯଦି ମୁଁ ଫୋକାଲ ଲେନ୍ଥ କହିବି ଆମର କନଭେକ୍ସ ମିରର କିମ୍ବା ଉତ୍ତଳ ଦର୍ପଣରେ, ତ ସେଇଠି ଦେଖିପାରୁଥିବେ ମିରର ପଛପଟେ ରହୁଛି, ଆମର ମିରର ପଛପଟେ ରହୁଛି PF, ଯୋଉଟା ଆମର ଫୋକାଲ ଲେନ୍ଥ ସେଇ ଜିନିଷଟା। ତ ଇଏ କୋଉ ମିରର? Convex mirror. ଇଏ ହେଇଗଲା ଆମର କନଭେକ୍ସ ମିରର। ତାହେଲେ ଆମେ ଦେଖିଲେ ଯେ ଫୋକାଲ ଲେନ୍ଥ ହେଉଛି ମିରର ଏପଟେ ରହୁଛି କନକେଭ ମିରରରେ ଏବଂ ମିରର ପଛପଟେ ରହୁଛି କନଭେକ୍ସ ମିରରରେ। ତାପରେ ଆମର ଯେଉଁ ପ୍ରିନ୍ସିପାଲ ଏକ୍ସିସ୍, କୌଣସି ବି ଆମେ ଅବଜେକ୍ଟ ଯେଉଁ ବସ୍ତୁ ରହିବ, ଯଦି ପ୍ରିନ୍ସିପାଲ ଏକ୍ସିସ୍ ଉପରେ ରହୁଛି, ପ୍ରିନ୍ସିପାଲ ଏକ୍ସିସ୍ ଉପରେ ରହୁଛି, ତାହେଲେ ଆମେ ତାକୁ କେଉଁ ସାଇନ୍ ମାନିବା? Positive sign. Principal Axis ଉପରେ ରହିଲେ ତାକୁ ପଜିଟିଭ ସାଇନ୍ ମାନିବା, ପ୍ରିନ୍ସିପାଲ ଏକ୍ସିସ୍ ତଳେ ରହିଲେ ଆମେ ତାକୁ ନେଗେଟିଭ ସାଇନ୍ ମାନିବା। ପଜିଟିଭ ସାଇନ୍ କେତେବେଳେ ମାନିବା? ଯେତେବେଳେ ପ୍ରିନ୍ସିପାଲ ଏକ୍ସିସ୍ ଉପରେ ରହିବ ଏବଂ ପ୍ରିନ୍ସିପାଲ ଏକ୍ସିସ୍ ତଳେ ରହିଲେ ତାକୁ ଆମେ ନେଗେଟିଭ ସାଇନ୍ ମାନିବା। ସେକେଣ୍ଡ ପଏଣ୍ଟ କ'ଣ କହୁଛି? ମୁଁ ଯେତେବେଳେ କୌଣସି ବି ସପୋଜ ବସ୍ତୁ ଏ ବି ଏଇଠି ଅଛି, ତ ପୋଲ୍ ଠାରୁ ବସ୍ତୁର ଦୂରତାକୁ ଆମେ କ'ଣ କହିବା? Object distance. ତ ଯେଉଁ ଡିଷ୍ଟାନ୍ସଟା ମୁଁ ମେଜର କରିବି, କେଉଁଠୁ ମେଜର କରିବି? ପୋଲ୍ ଠାରୁ ମେଜର କରିବି। ତ ପୋଲ୍ରୁ ମୁଁ ଯଦି ଲେଫ୍ଟ ସାଇଡ଼କୁ ମେଜର କରୁଛି, ପୋଲ୍ରୁ ମୁଁ ଲେଫ୍ଟ ସାଇଡ଼କୁ ମେଜର କରୁଛି, ତାହେଲେ ମୁଁ କେଉଁ ସାଇନ୍ ନେବି? ନେଗେଟିଭ ସାଇନ୍ ନେବି। ଆଉ ଯଦି ମୁଁ ପୋଲ୍ରୁ ରାଇଟ୍ ଆଡ଼କୁ ଯାଉଛି, ପୋଲ୍ରୁ ରାଇଟ୍ ଆଡ଼କୁ ଯାଉଛି, ତାହେଲେ ମୁଁ ପଜିଟିଭ ସାଇନ୍ ନେବି। ଆଉ ପ୍ରିନ୍ସିପାଲ ଏକ୍ସିସ୍ ଉପରେ ଗଲେ ପଜିଟିଭ, ତଳକୁ ଆସିଲେ ନେଗେଟିଭ। ତାହେଲେ ଫୋକାଲ ଲେନ୍ଥ ସେଥିପାଇଁ ଆମର ଯେଉଁ କନକେଭ ମିରରରେ କ'ଣ ହୁଏ? ନେଗେଟିଭ। କାହିଁକି? ମୁଁ ପୋଲ୍ରୁ ମେଜର କରିବି, ପି ଠାରୁ ଏଫ୍ କୁ ଯିବି, ପି ଠାରୁ ଏଫ୍ କୁ ଗଲି ମାନେ ସେ କ'ଣ ହେବ? ନେଗେଟିଭ ମୁଁ ଯାଉଛି, ତ ଇଏ ହେଇଯିବ ନେଗେଟିଭ ସାଇନ୍। ଆଉ ଏଇ କେସ୍ରେ ମୁଁ ପି ଠାରୁ ରାଇଟ୍କୁ ଯାଉଛି, ସବୁବେଳେ ଡିଷ୍ଟାନ୍ସ କେଉଁଠୁ ମେଜର କରିବ? ପୋଲ୍ ପଏଣ୍ଟ ଠାରୁ। ତ ଏଇଠୁ ମୁଁ ଏପଟେ ରାଇଟ୍ ଯାଉଛି, ତା ମାନେ ଇଏ ଆମର ହେଇଯିବ ପଜିଟିଭ ସାଇନ୍। ଏଠି ଲେଖିଦେଉଛି, ଯଦି ପୋଲ୍ ଠାରୁ ମୁଁ ରାଇଟ୍କୁ ଗଲି ତାହେଲେ ପଜିଟିଭ ସାଇନ୍, ଆଉ ଯଦି ପୋଲ୍ ଠାରୁ ମୁଁ ଲେଫ୍ଟ ଆଡ଼କୁ ଆସିଲି ତାହେଲେ ନେଗେଟିଭ ସାଇନ୍। ଏଠି ବି ଲେଖିଦେଉଛି, ପ୍ରିନ୍ସିପାଲ ଏକ୍ସିସ୍ ଉପରେ ମାନେ ପଜିଟିଭ ସାଇନ୍, ପ୍ରିନ୍ସିପାଲ ଏକ୍ସିସ୍ ତଳେ ନେଗେଟିଭ ସାଇନ୍। ଆଉ ଯଦି ପୋଲ୍ ଠାରୁ ମୁଁ ରାଇଟ୍କୁ ଯାଉଛି ତାହେଲେ ପଜିଟିଭ, ଆଉ ଯଦି ଲେଫ୍ଟକୁ ଆସୁଛି ତାହେଲେ ନେଗେଟିଭ। ତାହେଲେ ଆମର ଯେଉଁ ଫୋକାଲ ଲେନ୍ଥଟା ସବୁବେଳେ କ'ଣ ହେବ? ଫୋକାଲ ଲେନ୍ଥଟା ସବୁବେଳେ ଆମର ଅବତଳ ଦର୍ପଣ କିମ୍ବା କନକେଭ ମିରର ପାଇଁ ସବୁବେଳେ ସିଏ କେଉଁ ସାଇନ୍ ଆସିବ? ନେଗେଟିଭ ଆସିବ। ଏବଂ ଉତ୍ତଳ ଦର୍ପଣ ପାଇଁ ସିଏ ସବୁବେଳେ କ'ଣ ହେବ? ପଜିଟିଭ ଆସିବ ଫୋକାଲ ଲେନ୍ଥଟା। ନେକ୍ସଟ ଆମେ କ'ଣ ଦେଖିବା? ସାଇନ୍ କନଭେନସନ୍ ଦେଖିଲେ, ନେକ୍ସଟ ଆମେ ଦେଖିବା ମ୍ୟାଗ୍ନିଫିକେସନ୍। ମ୍ୟାଗ୍ନିଫିକେସନ୍ ତ ଆମର ମ୍ୟାଗ୍ନିଫିକେସନକୁ ଆମେ କ'ଣ କହୁ? ପରିବର୍ଦ୍ଧନ ମଧ୍ୟ କହୁ। ପରିବର୍ଦ୍ଧନ ୟାକୁ ଆମେ ସ୍ମଲ୍ ଏମ୍ ରେ ଡିନୋଟ୍ କରୁ, ୟାକୁ ଆମେ ସ୍ମଲ୍ ଏମ୍ ରେ ଡିନୋଟ୍ କରୁ। ତ ଏଇ ଯେଉଁ ମ୍ୟାଗ୍ନିଫିକେସନ୍ କିମ୍ବା ପରିବର୍ଦ୍ଧନ ଆମର କ'ଣ? ପରିବର୍ଦ୍ଧନ କ'ଣ? ଆମର ଯେଉଁ ବର୍ତ୍ତୁଳାକାର ଦର୍ପଣ ରହିଛି, ବର୍ତ୍ତୁଳାକାର ଦର୍ପଣରେ କନକେଭ ହଉ କିମ୍ବା କନଭେକ୍ସ ହଉ, କନକେଭ ହଉ କିମ୍ବା କନଭେକ୍ସ ହଉ, ସେଇ ଯେଉଁ ଦୁଇଟା ଦର୍ପଣରେ ଆମେ ବସ୍ତୁକୁ ରଖିଲେ, ବସ୍ତୁକୁ ମିରର ସାମ୍ନାରେ ରଖିଲେ, ତ ଆମର ଯେଉଁ ପ୍ରତିବିମ୍ବଟା ତିଆରି ହେଉଥିଲା ସିଏ ବସ୍ତୁର ଯେତେ ସାଇଜ୍ ଅଛି ତାଠାରୁ କେତେବେଳେ ଛୋଟ ହେଇଯାଉଥିଲା, କେତେବେଳେ ବଡ଼ ହେଇଯାଉଥିଲା। ତ ତା ମାନେ ସିଏ କ'ଣ ହେଉଛି? ମ୍ୟାଗ୍ନିଫାଏ ହେଉଛି। ଆଇଦର ସିଏ ବଢ଼ୁଛି ନହେଲେ କମୁଛି। ସେଇ ଜିନିଷଟାକୁ ଆମେ କ'ଣ କହୁ? ମ୍ୟାଗ୍ନିଫିକେସନ୍ କହୁ। ତ ତାକୁ ମୁଁ ଲେଖିଦେଉଛି, ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୋଇଥିବା ବେଳେ ବସ୍ତୁର ଆକାର ତୁଳନାରେ, ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ପରିମାଣରେ, ପ୍ରତିବିମ୍ବ କେତେ ପରିମାଣରେ ବର୍ଦ୍ଧିତ ହେଇଛି, ବର୍ଦ୍ଧିତ ହୋଇଛି, ତାହାକୁ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ କୁହାଯାଏ। ତ ସେ ସେଇ ଜିନିଷଟା କହୁଛି, ଆମର ଯେଉଁ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୋଇଥିବା ବେଳେ ବସ୍ତୁର ଆକାର ତୁଳନାରେ, ବସ୍ତୁର ଯେତିକି ଆକାର ଅଛି ତାର ଆକାର ତୁଳନାରେ ତାର ପ୍ରତିବିମ୍ବ କେତେ ପରିମାଣରେ କ'ଣ ହେଇଛି, ବର୍ଦ୍ଧିତ ହେଇଛି, ତାହାକୁ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା କ'ଣ କୁହାଯାଏ? ପ୍ରତିବିମ୍ବ କୁହାଯାଏ। ତ ସେଇ ଜିନିଷଟାକୁ ଆମେ କ'ଣ କହୁ? ମ୍ୟାଗ୍ନିଫିକେସନ୍ କହୁ। ୟାକୁ ମଧ୍ୟ ମୁଁ ଇଂରାଜୀରେ ଲେଖିଦେଇଛି। The magnification M produced by a spherical mirror can be expressed as, ୟାକୁ ସ୍ମଲ୍ m ରେ ଡିନୋଟ୍ କରୁ, କ'ଣ ଲେଖିଲା? H dash by h। ତ ସେଇ ଜିନିଷଟା ମୁଁ କହୁଛି। ମ୍ୟାଗ୍ନିଫିକେସନ୍ ସେ କ'ଣ କହୁଛି? M equal to h dash by h। ତ h dash ଆମର କ'ଣ? H dash ହେଇଗଲା ଆମର ବସ୍ତୁର ପ୍ରତିବିମ୍ବ, ପ୍ରତିବିମ୍ବର ସାଇଜ୍। ଏଠି ଲେଖିଦେଉଛି ପ୍ରତିବିମ୍ବ ଆକାର ଡିଭାଇଡେଡ୍ ବାଇ ବସ୍ତୁର ଆକାର। ପ୍ରତିବିମ୍ବର ଆକାରକୁ ଆମେ କ'ଣ କହୁ? Image height divided by object height, object height. ତାହେଲେ ଆମର ଯେଉଁ ଏଚ୍ ଡ୍ୟାସ୍ଟା ହେଇଗଲା, ସିଏ କ'ଣ ହେଇଯିବ? ଏଚ୍ ଡ୍ୟାସ୍ ହେଇଗଲା ଆମର height of the image, h ହେଇଗଲା height of the object. It is also equal to the negative, ସେଇ ଜିନିଷଟା ବି କହିବି, negative ratio of image distance to the object distance. ତ ଏଠି ଆମର ମ୍ୟାଗ୍ନିଫିକେସନ୍ କହୁଛି ଯେ ଆମର କ'ଣ ହାଇଟ୍ ଅଫ୍ the image, ମାନେ ଇମେଜର ହାଇଟ୍ ଡିଭାଇଡେଡ୍ ବାଇ ଅବଜେକ୍ଟର ହାଇଟ୍। ତାହେଲେ ଆମର ଯେଉଁ ମିରର ଅଛି, ଯଦି ମୁଁ ଏଠି ବନେଇକି ଦେଖେଇବି, ଇଏ ହେଇଗଲା ଆମର କେଉଁ ମିରର? ଇଏ ହେଇଗଲା ଆମର କନକେଭ୍ ମିରର। ଇଏ କେଉଁ ମିରର ହେଇଗଲା? କନକେଭ୍ ମିରର। ତାପରେ ଇଏ ହେଇଗଲା ଆମର ପ୍ରିନ୍ସିପାଲ ଏକ୍ସିସ୍। ତାପରେ ପ୍ରିନ୍ସିପାଲ ଏକ୍ସିସ୍ରେ ଇଏ ଆମର ପୋଲ୍, ଇଏ ହେଇଗଲା ସେଣ୍ଟର ଅଫ୍ କର୍ଭେଚର, ଇଏ ହେଇଗଲା ଫୋକସ୍। ତ ଆମର ଯେଉଁ କନକେଭ୍ ମିରରରେ ଆମର ଯେଉଁ ବସ୍ତୁକୁ ଆମେ ରଖୁଥିଲେ, ୟାର କେତେଟା କେସ୍ ଥିଲା? ଫାର୍ଷ୍ଟ ଆମେ କେଉଁଠି ରଖୁଥିଲେ? ବସ୍ତୁକୁ ଆମେ ରଖୁଥିଲେ ସି ଠାରୁ ଦୂରରେ। ତାମାନେ ଆମେ ଯେଉଁ ଅବଜେକ୍ଟକୁ ରଖୁଥିଲେ ସି ଠାରୁ ଦୂରରେ ରଖିଲେ, ଏଇଠି ରଖିଲେ ଏ ବି। ତାପରେ ଆମର ଯେଉଁ ଇମେଜଟା ତିଆରି ହେଉଥିଲା, କେଉଁଠି ତିଆରି ହେଉଥିଲା? ଏଠୁ ଆମର ଗୋଟେ ଇନସିଡେଣ୍ଟ ରେ ଆସିବ, ସିଏ ଫୋକସ୍ ପଏଣ୍ଟ ଦେଇକି ପାସ୍ କରିବ। ତାପରେ ଆଉ ଗୋଟେକୁ ଆମେ ଫୋକସ୍ ପଏଣ୍ଟ ଦେଇକି ପାସ୍ କରିବା, ତ ସିଏ ପ୍ରିନ୍ସିପାଲ ଏକ୍ସିସ୍ ସହିତ ପାରାଲାଲ। ତ ଏଇଠି ଆମର ପ୍ରତିବିମ୍ବ ସୃଷ୍ଟି ହେଉଥିଲା, ଯାହାକୁ ମୁଁ ନାଁ ଦେଲି ଏ ଡ୍ୟାସ୍ ବି ଡ୍ୟାସ୍। ତାହେଲେ ୟାର ହାଇଟ୍ ଯଦି ଏ ବିର ହାଇଟ୍, ଏ ବିଟା କ'ଣ ଆମର ବସ୍ତୁ, ତ ୟାର ହାଇଟ୍ ଯଦି ଏଚ୍ ଅଛି, ତାହେଲେ ଏ ଡ୍ୟାସ୍ ବି ଡ୍ୟାସ୍ର ହାଇଟ୍ କେତେ ହେଇଯିବ? H dash. ତ ଆମେ ଦେଖିପାରୁଥିବା ଏଠି ଯେଉଁ ଆମର ପ୍ରତିବିମ୍ବ ସୃଷ୍ଟି ହେଲା, ସିଏ ଏଚ୍ ଠାରୁ କ'ଣ ଅଛି? ଛୋଟ ଅଛି। ଏଚ୍ ଠାରୁ ଇଏ କ'ଣ ଅଛି? ଛୋଟ ଅଛି। ତାହେଲେ ଆମର ମ୍ୟାଗ୍ନିଫିକେସନ୍ କ'ଣ ହେବ? ଏଠି ବଢ଼ିବ ନା କମିବ? ମ୍ୟାଗ୍ନିଫିକେସନ୍ ସିଏ କ'ଣ କହୁଛି? ପ୍ରତିବିମ୍ବର ହାଇଟ୍, ତାମାନେ ଏଚ୍ ଡ୍ୟାସ୍ ବାଇ ଏଚ୍। ତ ଆମେ ଜାଣିପାରୁଛେ ଯେ ଏଚ୍ ଡ୍ୟାସ୍ ଛୋଟ ଅଛି, ତାମାନେ ନ୍ୟୁମେରେଟରରେ ଯେଉଁ ଭ୍ୟାଲୁଟା ଅଛି ସିଏ ଛୋଟ ଅଛି କାଠାରୁ? ଡିନୋମିନେଟର ଠାରୁ। ତାମାନେ ଆମର ମ୍ୟାଗ୍ନିଫିକେସନ୍ କ'ଣ ଆସିବ? ଯଦି ମୁଁ କହିବି ଏଚ୍ ଆମର କେତେ ଅଛି, ଏକ୍ଜାମ୍ପଲ୍ ଏଚ୍ ଯଦି ମୁଁ କହିବି 3 ସେଣ୍ଟିମିଟର ଅଛି, ତାହେଲେ ଏଚ୍ ଡ୍ୟାସ୍ ଆମର ତାଠାରୁ ଛୋଟ, ମାନେ କେତେ ହେଇଯିବ? ସପୋଜ 2 ସେଣ୍ଟିମିଟର। ତାହେଲେ 2/3 ଯଦି ଆମେ କରିବା, ୟାର ଭ୍ୟାଲୁ କ'ଣ ଆସିବ? ଲେସ୍ ଦେନ୍ 1 ଆସିବ, ଲେସ୍ ଦେନ୍ 1 ଆସିବ। ତା ମାନେ ଆମର ପ୍ରତିବିମ୍ବର ଆକାର କ'ଣ ହେଇଗଲା? ଛୋଟ ହେଇଗଲା। ପ୍ରତିବିମ୍ବର ଆକାର ଆମର ଛୋଟ ହେଇଗଲା। ଏଇ କେସ୍ରେ ପ୍ରତିବିମ୍ବର ଆକାର ଆମର କ'ଣ ହେଇଗଲା? ଛୋଟ ହେଇଗଲା। ମ୍ୟାଗ୍ନିଫିକେସନ୍ ଦେଖିଲେ ଆମେ ଲେସ୍ ଦେନ୍ 1 ଆସିଲା। ନେକ୍ସଟ ଯଦି ମୁଁ ଏଇଠି ହିଁ କହିବି, ଆମେ ଅବଜେକ୍ଟକୁ କେଉଁଠି ରଖିବା, ତାହେଲେ ଫାର୍ଷ୍ଟ ପଏଣ୍ଟ ମୁଁ କ'ଣ କହିଲି? ଏଠି ମୁଁ ଲେଖୁଛି, ଯେତେବେଳେ ଆମେ ବସ୍ତୁକୁ କେଉଁଠି ରଖୁଥିଲେ? ସି ଠାରୁ ଦୂରରେ। ବସ୍ତୁ ସି ଠାରୁ କେଉଁଠି ଅଛି? ଦୂରରେ ଅଛି। ସି ଠାରୁ ଦୂରରେ ଅଛି। ତ କେଉଁ ମିରର ପାଇଁ? କନକେଭ ମିରର ପାଇଁ। ତ ସେଇ କେସ୍ରେ ଆମର ଏମ୍ ର ଭ୍ୟାଲୁ କ'ଣ ଆସୁଥିଲା? ଲେସ୍ ଦେନ୍ 1 ଆସୁଥିଲା। ଏମ୍ ର value less than 1। Second case ଯଦି ମୁଁ କହିବି, ବସ୍ତୁକୁ ଆମେ କେଉଁଠି ରଖିବା? ସି ଠାରେ ରଖିବା। ବସ୍ତୁ କେଉଁଠି ରହିବ? ସି ଠାରେ। ତାହେଲେ ସେଇ କେସ୍ରେ ମ୍ୟାଗ୍ନିଫିକେସନ୍ କ'ଣ ହେବ? ଯେତେବେଳେ ଆମେ ଦେଖୁଥିଲେ ମିରର ବନେଇକି, ଏଇଟା ହେଇଗଲା କନକେଭ ମିରର, ଇଏ ହେଇଗଲା ପ୍ରିନ୍ସିପାଲ ଏକ୍ସିସ୍, ତ ଇଏ ହେଇଗଲା ସେଣ୍ଟର ଅଫ୍ କର୍ଭେଚର, ଫୋକସ୍, ଇଏ ହେଇଗଲା ପୋଲ୍। ତ ଆମେ ବସ୍ତୁକୁ ଯେତେବେଳେ ସି ଠାରେ ରଖୁଥିଲେ ଏ ବି, ଆମର ପ୍ରତିବିମ୍ବ ବି କେଉଁଠି ତିଆରି ହେଉଥିଲା? ସି ଠାରେ ହିଁ ତିଆରି ହେଉଥିଲା, ସି ଠାରେ ତିଆରି ହେଉଥିଲା। ଏ ଡେସ୍ ବି ଡେସ୍ ଏବଂ ଏମାନଙ୍କର ଏ ବି ର ହାଇଟ୍ ଯଦି ମୁଁ ଏଚ୍ ଅଛି, ଏ ଡେସ୍ ବି ଡେସ୍ ର ହାଇଟ୍ ଏଚ୍ ଡେସ୍, ସେମାନଙ୍କର କ'ଣ ହେବ? ହାଇଟ୍ ସମାନ ରହିବ। ବସ୍ତୁର ଆକାର ଏବଂ ପ୍ରତିବିମ୍ବର ଆକାର କ'ଣ ହେଉଥିଲା ସେଇ କେସ୍ରେ ଆମର? ସମାନ ହେଉଥିଲା, ଯେଉଁଟାକି ମୁଁ ଅଲରେଡ଼ି କହିଛି। ତ ଏଠି ଆମର ଏମ୍ ର ଭ୍ୟାଲୁ କ'ଣ ଆସିବ ତାହେଲେ? ଏଚ୍ ଡେସ୍ ଆଉ ଏଚ୍ ଯଦି ସମାନ ଅଛି, ତାହେଲେ ଏଚ୍ ଡେସ୍ ବାଇ ଏଚ୍ କ'ଣ ହେଇଯିବ? ସମାନ ଅଛି ମାନେ କ୍ୟାନସେଲ୍ ଆଉଟ୍ ହେଇଯିବ। ତ କେତେ ଆସିବ? 1 ଆସିବ। କେତେ ଆସିବ? 1 ଆସିଲା। ତ ଏଇ କେସ୍ରେ ଆମର କ'ଣ ଆସିଲା? ବସ୍ତୁକୁ ଯଦି ଆମେ ସି ଠାରେ ରଖିବା, ତ ମ୍ୟାଗ୍ନିଫିକେସନ୍ ଆମର କ'ଣ ଆସୁଛି? 1 ଆସୁଛି। ନେକ୍ସଟ ପଏଣ୍ଟ ଯଦି କହିବି, ବସ୍ତୁକୁ ଆମେ କେଉଁଠି ରଖିବା? ବସ୍ତୁର ସ୍ଥିତି ସି ଓ ଏଫ୍ ମଧ୍ୟରେ, ସି ଓ ଏଫ୍ ମଧ୍ୟରେ ଯଦି ରଖିବା, ଆମର ମ୍ୟାଗ୍ନିଫିକେସନ୍ କ'ଣ ହେବ? ତାହେଲେ ଇଏ ହେଇଗଲା ମିରର, ଇଏ ହେଇଗଲା ପ୍ରିନ୍ସିପାଲ ଏକ୍ସିସ୍, ଇଏ ହେଇଗଲା ସେଣ୍ଟର ଅଫ୍ କର୍ଭେଚର, ଇଏ ହେଇଗଲା ଫୋକସ୍, ଇଏ ହେଇଗଲା ପୋଲ୍। ବସ୍ତୁକୁ ଆମେ କେଉଁଠି ରଖିବା? ସି ଓ ଏଫ୍ ମଧ୍ୟରେ। ତା ମାନେ ଆମେ ବସ୍ତୁକୁ ଏଇଠି ରଖିବା ଏ ବି, ଏ ଆଉ ବି। ତ ଏଠୁ ଗୋଟେ ରେ ଆସିବ, ଇନସିଡେଣ୍ଟ ରେ, ସିଏ ଫୋକସ୍ ପଏଣ୍ଟ ଦେଇକି ପାସ୍ କରିବ। ଆଉ ଗୋଟେ ଆସିଲା, ତ ସିଏ ବି ଏମିତି ପାସ୍ କରିବ। ଆମର ଯେଉଁ ପ୍ରତିବିମ୍ବଟା ତିଆରି ହେବ, ଏଇଭଳିଆ ତିଆରି ହେବ। ତ ଡାଇଗ୍ରାମରେ ଏଠି ଠିକ୍ ଆସୁନି, କିନ୍ତୁ ଏଇଭଳିଆ ତିଆରି ହେବ। ତ ପ୍ରତିବିମ୍ବର ଆକାର ଏବଂ ବସ୍ତୁର ଆକାର ତୁଳନାରେ କ'ଣ ଅଛି? ପ୍ରତିବିମ୍ବର ଆକାର ବଡ଼ ଅଛି। ତା ମାନେ ଏଚ୍ ଡେସ୍ ଆଉ ଇଏ ହେଇଗଲା ଏଚ୍। ତ ଏଚ୍ ଡେସ୍ ଆମର କ'ଣ ଅଛି? ବଡ଼ ଅଛି ଏଚ୍ ଠାରୁ। ତା ମାନେ ଇଏ ଯଦି ମୁଁ କହିବି, ଆମର ବସ୍ତୁ ଥିଲା କେତେ? 3 ସେଣ୍ଟିମିଟର। ତା ମାନେ ଇଏ ଅଛି କେତେ? 4 ସେଣ୍ଟିମିଟର। ତାହେଲେ ମ୍ୟାଗ୍ନିଫିକେସନ୍ କେତେ ହେବ? H dash by h, 4 by 3। ତା ମାନେ ଇଏ ଗ୍ରେଟର ଦେନ୍ 1 ଆସୁଛି। ତ ମ୍ୟାଗ୍ନିଫିକେସନ୍ ଏଇ କେସ୍ରେ ଆମର କ'ଣ ଆସିଲା? ଗ୍ରେଟର ଦେନ୍ 1 ଆସିଲା। ମ୍ୟାଗ୍ନିଫିକେସନ୍ ଏଇ କେସ୍ରେ ଆମର କ'ଣ ଆସିଲା? ଗ୍ରେଟର ଦେନ୍ 1 ଆସିଲା। ତ ସେଇଭଳିଆ ଯଦି ବସ୍ତୁକୁ ଆମେ ଆଉ କେଉଁଠି ରଖିବା? ଏଫ୍ ଠାରେ ରଖିବା। ବସ୍ତୁକୁ ଆମେ କେଉଁଠି ରଖିବା? ଏଫ୍ ଠାରେ ରଖିବା। ତ ସେଇ କେସ୍ରେ ବି ଆମର ମ୍ୟାଗ୍ନିଫିକେସନ୍ କ'ଣ ହେବ? ଗ୍ରେଟର ଦେନ୍ 1 ଆସିବ। କାରଣ ସେଇ କେସ୍ରେ ଆମର ପ୍ରତିବିମ୍ବର ଆକାର କ'ଣ ହେଉଛି? ବଡ଼ ହେଇଯାଉଛି। ମ୍ୟାଗ୍ନିଫିକେସନ୍ ଗ୍ରେଟର ଦେନ୍ 1 ମାନେ ଆମର ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ବଡ଼ ଅଛି। ମ୍ୟାଗ୍ନିଫିକେସନ୍ ଇକ୍ୱାଲ୍ ଟୁ 1 ମାନେ ବସ୍ତୁର ଆକାର ପ୍ରତିବିମ୍ବର ଆକାର ସମାନ ଅଛି। ଆଉ ମ୍ୟାଗ୍ନିଫିକେସନ୍ ଲେସ୍ ଦେନ୍ 1 ମାନେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର କ'ଣ ଅଛି? ଛୋଟ ଅଛି। 5ରେ ଯଦି କହିବି, ଆମେ ବସ୍ତୁକୁ କେଉଁଠି ରଖିବା? ବସ୍ତୁ ରହିବ ଆମର ଏଫ୍ ଓ ପି ମଧ୍ୟରେ, ଫୋକସ୍ ଆଉ ପୋଲ୍ ମଧ୍ୟରେ ଯଦି ରହିବ, ମ୍ୟାଗ୍ନିଫିକେସନ୍ ଏଇ କେସ୍ରେ ବି କ'ଣ ହେବ? ମ୍ୟାଗ୍ନିଫିକେସନ୍ ଏଇ କେସ୍ରେ ବି ଗ୍ରେଟର ଦେନ୍ 1 ହେବ, ବଡ଼ ହେବ। ତା ମାନେ ଆମର ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ବଡ଼ ଅଛି। ନେକ୍ସଟ ଆମେ ବସ୍ତୁକୁ କେଉଁଠି ରଖିବା? ବସ୍ତୁକୁ ଯଦି ଆମେ ଇନଫିନିଟି ଠାରେ ରଖିବା, ଅନନ୍ତ ଦୂରତାରେ, ବସ୍ତୁର ସ୍ଥିତି କେଉଁଠି ଅଛି? ଅନନ୍ତ ଦୂରତାରେ। ତାରେ ତାହେଲେ ଆମର ମ୍ୟାଗ୍ନିଫିକେସନ୍ କ'ଣ ହେବ? ଲେସ୍ ଦେନ୍ 1 ଆସିବ, ଯୋଉଟାକି ଆମେ ଦେଖୁଥିଲେ ପଏଣ୍ଟ ସାଇଜ୍ ଇମେଜ୍ ଆମର ପ୍ରତିବିମ୍ବ ସୃଷ୍ଟି ହେଉଥିଲା। ତ ମ୍ୟାଗ୍ନିଫିକେସନ୍ କ'ଣ ହେଇଯିବ? ଲେସ୍ ଦେନ୍ 1 ଆସିବ। ତ ଏଠୁ ଆମେ ଗୋଟେ ଜିନିଷ ଜାଣିଲେ, ଯେତେବେଳେ ମ୍ୟାଗ୍ନିଫିକେସନ୍ ଲେସ୍ ଦେନ୍ 1 ହେଉଛି, ନେକ୍ସଟ ସ୍ଲାଇଡ୍ରେ ଲେଖୁଛି କେସ୍ 1, ଯେତେବେଳେ ବି ଆମେ ଜାଣିଲେ ମ୍ୟାଗ୍ନିଫିକେସନ୍ ଲେସ୍ ଦେନ୍ 1 ହେଉଛି, ତ ସେଇ କେସ୍ରେ ପ୍ରତିବିମ୍ବର ଆକାର କ'ଣ ହେଉଛି? ପ୍ରତିବିମ୍ବର ଆକାର କିମ୍ବା ତାର ହାଇଟଟା ବସ୍ତୁର ଆକାର ତୁଳନାରେ ଛୋଟ। ଆଉ ଯଦି ମ୍ୟାଗ୍ନିଫିକେସନ୍ ଗ୍ରେଟର ଇକ୍ୱାଲ୍ ଟୁ 1 ହେଉଛି କେସ୍ 2, ତାହେଲେ ସେଇ କେସ୍ରେ ଆମେ ଜାଣିଲେ ଯେ ପ୍ରତିବିମ୍ବର ଆକାର କିମ୍ବା ହାଇଟ୍ ଅଫ୍ ଇମେଜ୍, ଏଠି ଇଂଲିଶରେ ଲେଖିଦେଉଛି, height of image equal to height of object, height of object. Third case କ'ଣ ଜାଣିଲେ ଆମେ? ଯେତେବେଳେ ମ୍ୟାଗ୍ନିଫିକେସନ୍ ଲେସ୍ ଦେନ୍ 1 ହେଉଛି, ସେଇ କେସ୍ରେ ଆମେ ଜାଣିଲେ height of image greater than କ'ଣ ହେଉଛି? Height of object, height of object ହେଉଛି। ତ ଏତିକି ଜିନିଷ ଆମେ ଜାଣିଲେ। ଏଠି ବି ମୁଁ ସେଇ ଜିନିଷଟା ଲେଖିଦେଉଛି ଲିଭେଇକିରି, ନହେଲେ height of image less than height of object। ତ ଏଠି ଆମେ ଗୋଟେ ଜିନିଷ ଜାଣିଲେ, ଯେତେବେଳେ ଆମେ ମିରରଟା ଥିଲା ଆମର, ଏଇଟା ଥିଲା ସି ପଏଣ୍ଟ, ଏ ହେଇଗଲା ଏଫ୍ ପଏଣ୍ଟ, ଇଏ ହେଇଗଲା ପି ପଏଣ୍ଟ। ତ ଯେତେବେଳେ ବି ଆମେ ବସ୍ତୁକୁ କିମ୍ବା ଆମର ଯେଉଁ ଅବଜେକ୍ଟକୁ ସି ଠାରୁ ଦୂରକୁ ନେଇଯାଉଛେ, ତ ସେଇ କେସ୍ରେ ଆମର ଯେଉଁ ପ୍ରତିବିମ୍ବ ତିଆରି ହେଉଛି ସିଏ ଛୋଟ ହେଇଯାଉଛି। ଆଉ ଯେତେବେଳେ ଆମେ ସି ଠାରୁ ତାକୁ ପୋଲ୍ ଆଡ଼କୁ ନେଉଛେ, ତାହେଲେ ସିଏ ପ୍ରତିବିମ୍ବର ଆକାର କ'ଣ ହେଉଛି? ବଡ଼ ହେଉଛି। ତାପରେ ଆଉ ଗୋଟେ ଜିନିଷ କହିବାର ଥିଲା ମ୍ୟାଗ୍ନିଫିକେସନରେ। ଏଇଟା ମୁଁ ଯେତେ ଏଠି କହିଲି ଯେଉଁ ଜିନିଷ ଗୁଡ଼ା 6ଟା ପଏଣ୍ଟ, ଏଇଟା କେଉଁ କେସ୍ରେ ଥିଲା ଆମର? କନକେଭ୍ ମିରର ପାଇଁ, କନକେଭ୍ ମିରର ପାଇଁ। ଆଉ କନଭେକ୍ସ ମିରର ପାଇଁ ମଧ୍ୟ ଆପଣମାନେ ସେଇଭଳିଆ ଦେଖିପାରିବେ, ତାର ଦୁଇଟା କେସ୍ ରହୁଛି, ତାର ଦୁଇଟା କେସ୍, ସେଇ ଜିନିଷଟା ବି ଲେଖିଦେଉଛି। ଫାର୍ଷ୍ଟ ଆମେ ବସ୍ତୁକୁ କେଉଁଠି ରଖିବା? ବସ୍ତୁର ସ୍ଥିତି ପୋଲ୍ ଠାରୁ ଦୂରରେ, ବସ୍ତୁର ସ୍ଥିତି ପୋଲ୍ ଠାରୁ ଦୂରରେ। ତ ସେଇ କେସ୍ରେ ମ୍ୟାଗ୍ନିଫିକେସନ୍ ଆମର କ'ଣ ହେଇଯିବ? ଲେସ୍ ଦେନ୍ 1 ଆସିବ, ତା ମାନେ ପ୍ରତିବିମ୍ବର ଆକାର ଛୋଟ ହେଇଯିବ। ସେକେଣ୍ଡ, ବସ୍ତୁର ସ୍ଥିତି ଅନନ୍ତ ଦୂରତାରେ, ଅନନ୍ତ ଦୂରତାରେ, ସେଇ କେସ୍ରେ ବି ମ୍ୟାଗ୍ନିଫିକେସନ୍ କ'ଣ ଆସିବ? ଲେସ୍ ଦେନ୍ 1 ଆସିବ, କାରଣ ସେଠି ଆମର ପଏଣ୍ଟ ସାଇଜ୍ ଇମେଜ୍ ତିଆରି ହେଉଥିଲା। ଏଇଟା କେଉଁ କେସ୍ରେ? କନଭେକ୍ସ ମିରର ପାଇଁ, କନଭେକ୍ସ ମିରର ପାଇଁ। ତ ମୁଁ କ'ଣ କହିଲି, ଆମର ଯେଉଁ ମ୍ୟାଗ୍ନିଫିକେସନ୍କୁ ମୁଁ କହିଲି, ମ୍ୟାଗ୍ନିଫିକେସନ୍ ଆମର କ'ଣ ଥିଲା? Height of image divided by height of object. ତ ୟାକୁ ଇକ୍ୱାଲ୍ ଟୁ ଆମେ କ'ଣ ଲେଖୁ? Negative of V by U, negative of V by U. V ଆମର କ'ଣ? ଏଚ୍ ଡେସ୍ ଆମେ ଜାଣିଛେ height of image, height of image କିମ୍ବା ଯେଉଁ ପ୍ରତିବିମ୍ବ ଆମର ତାର ଆକାର, ଇଏ ହେଇଗଲା height of object, height of object. V ହେଇଗଲା କ'ଣ? ଯେଉଁ ଆମର ଇମେଜ୍ ଡିଷ୍ଟାନ୍ସଟା, ଇମେଜ୍ ପୋଲ୍ ଠାରୁ କେତେ ଦୂରତାରେ ତିଆରି ହେଉଛି, ଇମେଜ୍ ଡିଷ୍ଟାନ୍ସ। ଏବଂ ୟୁ ଆମର କ'ଣ ହେଇଗଲା? ୟୁ ହେଇଗଲା ଆମର ଅବଜେକ୍ଟ ଡିଷ୍ଟାନ୍ସ, ଅବଜେକ୍ଟ ଡିଷ୍ଟାନ୍ସ। ତ ୟାର ବି ଡେରିଭେସନ୍ ଅଛି, ଯେଉଁ h dash by h equal to negative sign of v by u କେମିତି ହେଲା, ତ ସେଇ ଡେରିଭେସନ୍କୁ ଆମେ ଯିବା ନାହିଁ, ମୁଁ ଡାଇରେକ୍ଟ ଫର୍ମୁଲା ଲେଖିଦେଲି।
ୟାକୁ ମୁଁ ଷ୍ଟାର ମାର୍କ କରିଦେଉଛି। ତ ଏଠି ମଧ୍ୟ ଫିଗରରେ ଦେଖିପାରୁଥିବେ, ଏଇଟା କ'ଣ ଅଛି? 1x ଅଛି, ଏଠି 5x ଅଛି, ଏଠି 10x। Magnification ହେଉଛି 1x ରୁ 5x କୁ କ'ଣ ହେଇଗଲା? 5 ଟାଇମ୍ ମାଗ୍ନିଫାଇ ହେଇଗଲା। ତାପରେ ଏଠି 2 ଟାଇମ୍ସ ମାଗ୍ନିଫାଇ ହେଇଗଲା। ଏଠି 1 ରୁ 5 ଟାଇମ୍ ମାଗ୍ନିଫାଇ ହେଇଗଲା। ଫିଗର ଦେଖିପାରୁଥିବେ କେତେ ବଡ଼ ହେଇଯାଇଛି। ତାପରେ 2 ଟାଇମ୍ସ ମାଗ୍ନିଫାଇ ହେଲା। ତ 1 ରୁ ଯଦି ଆମେ 10 ଟାଇମ୍ସ ମାଗ୍ନିଫାଇ କରିବା, ତ ଫିଗର ଏଇଭଳିଆ ଦେଖାଯିବ। ତ ଏଠି ଆମର କ'ଣ ହେଇଛି? ଫିଗର ମାଗ୍ନିଫାଇ ହେଇଛି। ତ ସେଇ ଜିନିଷଟା ମୁଁ ଯେଉଁ ମିରର ଫର୍ମୁଲା କହିଲି ଏବଂ ମ୍ୟାଗ୍ନିଫିକେସନର ଫର୍ମୁଲା ଯେଉଁଟା, ଏଇଟା ୟାକୁ ନେଇକି ଏବେ ଆମେ କିଛି କ୍ୱେଶ୍ଚନ୍ ସଲ୍ଭ କରିବା। ତା ପୂର୍ବରୁ ମୁଁ ମ୍ୟାଗ୍ନିଫିକେସନର ଆଉ କିଛି ଟର୍ମ କ୍ଲାରିଫାଇ କରିଦେଉଛି। ତ ଆମର ଯେଉଁ ମ୍ୟାଗ୍ନିଫିକେସନ ମୁଁ କହିଲି, ଯେତେବେଳେ ଆମର ଲେସ୍ ଦେନ୍ 1 ହେଉଛି, ମ୍ୟାଗ୍ନିଫିକେସନ ଲେସ୍ ଦେନ୍ 1 ହେଉଛି, ତ ସେଇ କେସ୍ରେ ଆମର ହାଇଟ୍ ଅଫ୍ ଇମେଜ୍, ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ କ'ଣ ହେଇଯାଉଛି? ଛୋଟ ହେଇଯାଉଛି। ସମାନ କେତେବେଳେ ହେଉଛି? ଯେତେବେଳେ ମ୍ୟାଗ୍ନିଫିକେସନ 1 ରହୁଛି। ଏବଂ ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ବଡ଼ କେତେବେଳେ ହେଉଛି? ଯେତେବେଳେ ମ୍ୟାଗ୍ନିଫିକେସନ ଗ୍ରେଟର ଦେନ୍ 1 ହେଉଛି। ଏଠି ଲେସ୍ ଦେନ୍ 1 ମୁଁ ଲେଖିଦେଇଛି, ଏଠି ଗ୍ରେଟର ଦେନ୍ 1 ହେବ, ମ୍ୟାଗ୍ନିଫିକେସନ ଗ୍ରେଟର ଦେନ୍ 1। ୟାକୁ ବ୍ଲୁ କଲରରେ ହିଁ ଲେଖୁଛି। ତ ମ୍ୟାଗ୍ନିଫିକେସନର ଆଉ ଗୋଟେ ଟର୍ମ ଅଛି। ଯେତେବେଳେ ଆମେ ଦେଖିଦେବା ସାଇନ୍ କନଭେନସନ୍, ଯେଉଁ ଜିନିଷଟା ମୁଁ କହିଲି, ସପୋଜ ଏଇଟା ଆମର ହେଇଗଲା କନଭେକ୍ସ, ସରି, କନକେଭ୍ ମିରର। ତ ଇଏ ହେଇଗଲା ଆମର କ'ଣ? ପୋଲ୍। ଇଏ ହେଇଗଲା ଆମର ସେଣ୍ଟର ଅଫ୍ କର୍ଭେଚର, ଇଏ ହେଇଗଲା ଫୋକସ୍। ତ ଯେତେବେଳେ ଆମେ ବସ୍ତୁକୁ କେଉଁଠି ରଖୁଛୁ? ସି ଠାରୁ ଦୂରରେ ରଖିଲେ, ତ ଏଇଠି ଏ ବି ଅଛି, ତ ପ୍ରତିବିମ୍ବଟା ଆମର ସି ଆଉ ଏଫ୍ ମଧ୍ୟରେ ତିଆରି ହେବ, ଏ ଡେସ୍ ବି ଡେସ୍। ତ ଇଏ ହେଇଗଲା ଆମର କ'ଣ? ଏଚ୍, ହାଇଟ୍ ଅଫ୍ ଅବଜେକ୍ଟ। ଇଏ ହେଇଗଲା ହାଇଟ୍ ଅଫ୍ ଇମେଜ୍। ତ ଏବେ ସାଇନ୍ କନଭେନସନ୍ ଯଦି କହିବି, ମୁଁ କ'ଣ କହିଲି? ଯେତେବେଳେ ଆମେ ପ୍ରିନ୍ସିପାଲ ଏକ୍ସିସ୍ରୁ ଉପରକୁ ନେବା, ପଜିଟିଭ ସାଇନ୍ କନସିଡର କରିବା। ଯେତେବେଳେ ତଳକୁ ନେବା, ନେଗେଟିଭ ସାଇନ୍ କନସିଡର କରିବା। ତା ମାନେ ମ୍ୟାଗ୍ନିଫିକେସନ୍ ଆମର କ'ଣ ହେଇଯିବ? H dash by H. Suppose H dash, H ର ଭ୍ୟାଲୁ ହେଇଗଲା 3 ସେଣ୍ଟିମିଟର, ତ ଇଏ ତାଠାରୁ ଛୋଟ, ତା ମାନେ ମୁଁ କହିବି 2 ସେଣ୍ଟିମିଟର ହେଇଛି। ତ ନେଗେଟିଭ 2 ଆସିବ, କାରଣ ପ୍ରିନ୍ସିପାଲ ଏକ୍ସିସ୍ ତଳକୁ ଅଛି ଏଚ୍ ଡେସ୍, ତ ନେଗେଟିଭ 2, ଆଉ ଇଏ ହେଇଯିବ ପଜିଟିଭ 3। ତ ମ୍ୟାଗ୍ନିଫିକେସନ୍ ଯାହା ବି ଆସୁ, ତ ସିଏ ଆମର କେଉଁ ଭ୍ୟାଲୁ ଆସିବ? ନେଗେଟିଭ ଭ୍ୟାଲୁ ଆସିବ। ମ୍ୟାଗ୍ନିଫିକେସନ୍ ନେଗେଟିଭ ଭ୍ୟାଲୁ ଆସିଲା, ତା ମାନେ ଯଦି ମ୍ୟାଗ୍ନିଫିକେସନ୍ ଆମର ନେଗେଟିଭ ଆସୁଛି, ତାହେଲେ ଆମେ କ'ଣ କହିପାରିବା? ମ୍ୟାଗ୍ନିଫିକେସନ୍ ଯଦି ନେଗେଟିଭ ଆସୁଛି, ଆମେ ସେଇ କେସ୍ରେ କହିପାରିବା ଯେ ଆମର ଯେଉଁ ପ୍ରତିବିମ୍ବଟା ତିଆରି ହେଇଛି, ସିଏ ଅଲଟା ତିଆରି ହେଇଛି। ଏଇ କେସ୍ରେ ଦେଖିପାରୁଥିବେ ଅଲଟା ତିଆରି ହେଇଛି। ଅଲଟାକୁ ଆମେ କ'ଣ କହୁ? ଇନଭର୍ଟେଡ୍ କହୁ। ଅଲଟାକୁ ଆମେ କ'ଣ କହୁ? ଇନଭର୍ଟେଡ୍ କହୁ। ଆଉ ଯେଉଁ କେସ୍ରେ ବି ଆମର କ'ଣ ହେବ? ପ୍ରତିବିମ୍ବ ସିଧା ହେବ, ସିଧା ମିନ୍ସ କ'ଣ? ଇରେକ୍ଟ। ତ ସେଇ କେସ୍ରେ ଆମର ମ୍ୟାଗ୍ନିଫିକେସନ୍ କ'ଣ ଆସିବ? ପଜିଟିଭ ଆସିବ। କାହିଁକି? ଯଦି ଏଇଟା ହେଇଗଲା ପ୍ରିନ୍ସିପାଲ ଏକ୍ସିସ୍, ଇଏ ହେଇଗଲା ମିରର, ତ ଏଇଠି ଯଦି ଆମର ଅବଜେକ୍ଟ ଅଛି ଏ ବି, ତ ଆମର ଯେଉଁ ଯଦି ପ୍ରତିବିମ୍ବଟା ତାର ସେଇଭଳିଆ ପ୍ରିନ୍ସିପାଲ ଏକ୍ସିସ୍ ଉପରକୁ ହିଁ ଆସିଲା, ସପୋଜ ଏପଟେ ଆସିଲା ଏ ଡେସ୍ ବି ଡେସ୍, ତ ଏଇ କେସ୍ରେ ଆମର କ'ଣ ହେଇଯିବ? ମ୍ୟାଗ୍ନିଫିକେସନ୍ ପଜିଟିଭ ଆସିବ, କାରଣ ବସ୍ତୁର ଯେଉଁ ପ୍ରତିବିମ୍ବ ଆଉ ବସ୍ତୁର ହାଇଟ୍ଟା କେଉଁଠି ଅଛି? ପ୍ରିନ୍ସିପାଲ ଏକ୍ସିସ୍ ଉପରକୁ ଅଛି। ତା ମାନେ ଆମର ମ୍ୟାଗ୍ନିଫିକେସନ୍ କ'ଣ ଆସିବ? ପଜିଟିଭ ସାଇନ୍ ଆସିବ। ତ ସେଇ ଜିନିଷଟା ଯଦି ପଜିଟିଭ ଆସିଲା, ତାହେଲେ ଆମେ ଜାଣିବା ଯେ ସିଏ ଇରେକ୍ଟ ଅଛି। ତ ସେଇ ଜିନିଷଟା ମୁଁ ଲେଖିଦେଉଛି। କେସ୍ 1, ଯଦି ମ୍ୟାଗ୍ନିଫିକେସନ୍ ନେଗେଟିଭ ଆସୁଛି, ନେଗେଟିଭ ସାଇନ୍, ତା ମାନେ ଯେଉଁ ଆମର ପ୍ରତିବିମ୍ବ ସୃଷ୍ଟି ହେଇଛି, ଇମେଜ, ସିଏ କ'ଣ ହେବ ଆମର? ଇମେଜ କିମ୍ବା ଏଠି ପ୍ରତିବିମ୍ବ ଲେଖିଦେଉଛି ଓଡ଼ିଆରେ, ସିଏ ଆମର ଇନଭର୍ଟେଡ, ଇନଭର୍ଟେଡ କିମ୍ବା ଓଲଟା। କେସ୍ 2, ଯଦି ଆମର ମ୍ୟାଗ୍ନିଫିକେସନ୍ କେଉଁ ସାଇନ୍ ଆସୁଛି? ପଜିଟିଭ ସାଇନ୍ ଆସୁଛି, ମ୍ୟାଗ୍ନିଫିକେସନ୍ ଆମର ପଜିଟିଭ ସାଇନ୍ ଆସୁଛି, ତାହେଲେ ଆମର ପ୍ରତିବିମ୍ବ କ'ଣ ହେବ? ଇମେଜ କିମ୍ବା ଏଠି ପ୍ରତିବିମ୍ବ ଲେଖିଦେଉଛି, ଇଏ ଆମର ଇରେକ୍ଟ, ସିଧା ଆସିବ। ଇରେକ୍ଟ ମିନ୍ସ କ'ଣ? ସିଧା। ତ ଆମେ ଜାଣିଛେ ଯେ ଯେତେବେଳେ ବି ଆମର ବସ୍ତୁ କ'ଣ ହେଉଛି? ସିଧା ତିଆରି ହେଉଛି, ଯେଉଁ ସରି, ପ୍ରତିବିମ୍ବଟା ଆମର ଇରେକ୍ଟ ହେଉଛି କିମ୍ବା ସିଧା ତିଆରି ହେଉଥିଲା, ଆମେ ଯେତେବେଳେ ଇମେଜ ଫର୍ମେସନ୍ ପଢ଼ୁଥିଲେ, ଦେଖିଥିଲେ ତ ଆପଣମାନେ ସେଇଟା ମଧ୍ୟ ଦେଖିପାରିବେ, ଯେତେବେଳେ ବି ଆମର ପ୍ରତିବିମ୍ବ ଇରେକ୍ଟ ହେଉଛି, ସିଧା ହେଉଛି, ତ ସେଇ କେସ୍ରେ ଆମର ଯେଉଁ ଇମେଜ୍ ଫର୍ମେସନ୍ ହେବ ସିଏ କେମିତି ହେବ? ଭର୍ଚୁଆଲ ହେବ। ଆଉ ଯେଉଁ କେସ୍ରେ ଆମର ଇମେଜ୍ ପ୍ରତିବିମ୍ବଟା ଇନଭର୍ଟେଡ୍ ହେଉଛି, ସେଇ କେସ୍ରେ ଆମର ପ୍ରତିବିମ୍ବଟା କେମିତି ରିଏଲ୍, ବାସ୍ତବରେ ତିଆରି ହେଉଛି। ଏଇ କେସ୍ରେ ଭର୍ଚୁଆଲ। ଭର୍ଚୁଆଲ ମିନ୍ସ ସିଏ ଦର୍ପଣ ପଛପଟେ ତିଆରି ହେଉଛି, ଯାହାକୁ ଆମେ କ'ଣ କହୁ? ଆଭାସୀ ବୋଲି କହୁ। ଆଉ ଯେଉଁ କେସ୍ରେ ଆମର ରିଏଲ୍ ତିଆରି ହେଉଛି ତାକୁ ଆମେ ବାସ୍ତବ କହୁ, ଯେଉଁଟା ମିରର ସାମ୍ନାରେ ତିଆରି ହେଉଛି। ତ ଏତିକି ଜିନିଷ ମୁଁ କହିଲି। ନେକ୍ସଟ ଏବେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ତ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଖାଉଛି। ଫର୍ଷ୍ଟ କ୍ୱେଶ୍ଚନ୍ ଇଏ ହେଇଗଲା। ତ କ୍ୱେଶ୍ଚନ୍ ସିଏ କ'ଣ କହୁଛି? ଫର୍ଷ୍ଟ କ୍ୱେଶ୍ଚନ୍ ଆମକୁ ସିଏ କ'ଣ କହୁଛି? ସିଏ କହୁଛି ଯେ ଏଠି କ'ଣ ଲେଖା ହେଇଛି? Suppose height of object is 3 centimeter, ତାପରେ ଦେଇଛି ହାଇଟ୍ ଅଫ୍ ଇମେଜ୍, ତାମାନେ ପ୍ରତିବିମ୍ବର ହାଇଟ୍ 12 ସେଣ୍ଟିମିଟର ଦେଇଛି। ଆମକୁ କ'ଣ ପଚାରିଛି? ମ୍ୟାଗ୍ନିଫିକେସନ୍ ପଚାରିଛି, ତାମାନେ ଏମ୍ ର ଭ୍ୟାଲୁ ପଚାରିଛି। ତ ଆମେ ଜାଣିଛେ ଆମକୁ ଗିଭେନ୍ କ'ଣ କ'ଣ ଅଛି। ସଲ୍ୟୁସନ୍ କିମ୍ବା ଆନ୍ସର ଲେଖୁଛି ଏଠି। Height of object, object means କ'ଣ? H dash 3 centimeter. ତାପରେ ଆମକୁ ଆଉ କ'ଣ ଦିଆହେଇଛି? Height of image, height of image means h dash କେତେ ଦିଆହେଇଛି? 12 ସେଣ୍ଟିମିଟର ଦିଆହେଇଛି। ତ ମ୍ୟାଗ୍ନିଫିକେସନ୍ ଇକ୍ୱାଲ୍ ଟୁ କ'ଣ? H dash by h। ତ 12 by 3 equal to କେତେ ହେଇଗଲା? 4 ହେଇଗଲା। ତ ଆନ୍ସର ହେଇଯିବ 4। ମ୍ୟାଗ୍ନିଫିକେସନର ୟୁନିଟ୍ ନଥାଏ, କାରଣ ଆମର ସେଣ୍ଟିମିଟର ସେଣ୍ଟିମିଟର କ'ଣ ହେଇଯିବ? କ୍ୟାନସେଲ୍ ଆଉଟ୍ ହେଇଯିବ। ତ ଆନ୍ସର ଆସିଲା ଆମର 4। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ସିଏ କ'ଣ କହୁଛି? Suppose object distance is 3 centimeter in front of the mirror, image distance is 12 centimeter in front of the mirror, find magnification ପଚାରିଛି। ତାମାନେ ଏଠି ଆମକୁ ସିଏ ହାଇଟ୍ ଦିଆ ହେଇନି, ଆମକୁ ଦିଆହେଇଛି କ'ଣ? Object distance. Object ଡିଷ୍ଟାନ୍ସକୁ ଆମେ କୋଉ ସିମ୍ବଲରେ ରିପ୍ରେଜେଣ୍ଟ କରୁଥିଲେ? ୟୁ ରେ ରିପ୍ରେଜେଣ୍ଟ କରୁଥିଲେ। ତାମାନେ ଆମକୁ ୟୁ ର ଭ୍ୟାଲୁ ଦିଆହେଇଛି, ଆଉ କାହାର ଭ୍ୟାଲୁ ଦିଆହେଇଛି? ଇମେଜ ଡିଷ୍ଟାନ୍ସ, ଯାହାକୁ ଆମେ ଭି ରେ ରିପ୍ରେଜେଣ୍ଟ କରୁଥିଲେ। ୟୁ ହେଇଗଲା ଆମର ଅବଜେକ୍ଟ ଡିଷ୍ଟାନ୍ସ, ଯୋଉଟା ବସ୍ତୁର ଦୂରତା। ଭି ହେଇଗଲା ଆମର ଇମେଜ ଡିଷ୍ଟାନ୍ସ, ଇମେଜ ଡିଷ୍ଟାନ୍ସ ଯୋଉଟା ପ୍ରତିବିମ୍ବର ଦୂରତା। ତ ଅବଜେକ୍ଟ ଡିଷ୍ଟାନ୍ସ କେତେ ଦିଆହେଇଛି? 3 ସେଣ୍ଟିମିଟର। ତ ଆମେ ଲେଖିଲେ 3 ସେଣ୍ଟିମିଟର, ଆଉ ଭି ହେଇଗଲା ଆମକୁ କେତେ ଦିଆହେଇଛି? 12 ସେଣ୍ଟିମିଟର। ତାପରେ ଆମେ ମ୍ୟାଗ୍ନିଫିକେସନ ଲେଖିବା। ତ ମ୍ୟାଗ୍ନିଫିକେସନ ଇକ୍ୱାଲ ଟୁ କ'ଣ କହିଥିଲି? Minus of V by U, minus of V by U. ତ ଏଠି ମୁଁ ୟୁ ର ସାଇନ୍ ପଜିଟିଭ ନେଗେଟିଭ ମୁଁ କିଛି ବି ଲେଖିଲିନି। ୟୁ ର ସାଇନ୍ ପଜିଟିଭ କି ନେଗେଟିଭ ହେବ, କ'ଣ ହେବ? ଦେଖ, ସିଏ କ'ଣ କ୍ୱେଶ୍ଚନରେ ଆମକୁ କ'ଣ କହିଛି? Object distance is 3 centimeter in front of the mirror. ତ ଏଇଠି ମିରର ଅଛି, ଇଏ ହେଇଗଲା ପ୍ରିନ୍ସିପାଲ ଏକ୍ସିସ୍, ପ୍ରିନ୍ସିପାଲ ଏକ୍ସିସ୍, ଇଏ ହେଇଗଲା ପୋଲ୍, ଇଏ ହେଇଗଲା ସେଣ୍ଟର ଅଫ୍ କର୍ଭେଚର, ଇଏ ହେଇଗଲା ଫୋକସ୍। ତ ଅବଜେକ୍ଟକୁ ରଖା ହେଇଛି in front of the mirror, mirror ସାମ୍ନାରେ ରଖା ହେଇଛି, କୋଉଠି ବି ରଖା ହେଇଛି, ସପୋଜ ଏଇଠି ରଖା ହେଇଛି ଅବଜେକ୍ଟକୁ ଆମେ ଏଇଠି in front of the mirror. ତ ଆମର ଯୋଉ ଇମେଜ ତିଆରି ହେଉଛି ସିଏ କୋଉଠି ହେଉଛି? In front of the mirror, mirror ସାମ୍ନାରେ ତିଆରି ହେଉଛି। ତ ମିରର ସାମ୍ନାରେ କେତେବେଳେ ତିଆରି ହେବ ସିଏ? ମିରର ସାମ୍ନାରେ କେତେବେଳେ ତିଆରି ହେବ? ଯେତେବେଳେ ସିଏ ଓଲଟା ତିଆରି ହେବ। ତାମାନେ ଡାଉନୱାର୍ଡ ସପୋଜ କୋଉଠି ବି ତିଆରି ହେଲା, ଏଠି ଯଦି ରଖିବା, ସପୋଜ ମୁଁ କହିଲି ଏଇଠି ତିଆରି ହେଲା, ଏଇଠି ତିଆରି ହେଲା, ତ ଇଏ ହେଇଗଲା ଆମ କେତେ ଦୂରତାରେ ଅଛି। ପୋଲ୍ ଠାରୁ ଆମେ ଡିଷ୍ଟାନ୍ସ ମେଜର କରିବା। ପୋଲ୍ ଠାରୁ ୟାର ଡିଷ୍ଟାନ୍ସ ଯଦି ମେଜର କରିବା, ପୋଲ୍ରୁ ଆମେ କୋଉ ସାଇଡ୍କୁ ଆସୁଛେ? ଲେଫ୍ଟ ସାଇଡ୍କୁ, ତା ମାନେ ଇଏ ନେଗେଟିଭ ସାଇନ୍ ଆସିଯିବ। ଆଉ ଭି ର ବି ଡିଷ୍ଟାନ୍ସ ଯଦି ମେଜର କରିବା, ପୋଲ୍ରୁ ଆମେ ଏତିକି ପର୍ଯ୍ୟନ୍ତ ଆସିବା, ଇଏ ବି ଆମେ କୋଉ ସାଇଡ୍ ଆସୁଛେ? ଲେଫ୍ଟ ସାଇଡ୍ ଆସୁଛେ, ତା ମାନେ ଏଠି ବି ଆମର ନେଗେଟିଭ ସାଇନ୍ ଆସିବ। ତ ଏଠି ମୁଁ -3 -12 ଲେଖିବି। ମାଇନସ୍, ଗୋଟେ ସେକେଣ୍ଡ, ୟାକୁ ଲିଭେଇ ଦିଏ, ତାପରେ ଲେଖୁଛି। -3 -12। ତ କ'ଣ ପାଇଁ ଲେଖିଲି? କାରଣ ସିଏ କହିଛି ଇନ୍ ଫ୍ରଣ୍ଟ ଅଫ୍ the ମିରରରେ ବି ଆମର ଇମେଜ ତିଆରି ହେଉଛି, ଆଉ ଇନ୍ ଫ୍ରଣ୍ଟ ଅଫ୍ the ମିରରରେ ବି କ'ଣ ଅଛି? ଅବଜେକ୍ଟ ଅଛି। ତ ସେଥିପାଇଁ ନେଗେଟିଭ ସାଇନ୍ ଆସିଲା, କାରଣ ସିଏ ପୋଲ୍ରୁ ଆମେ ଲେଫ୍ଟ ସାଇଡ୍କୁ ମେଜର କରୁଛେ। ତ ନେଗେଟିଭ ଭି ହେଇଗଲା କେତେ? -12 divided by -3, negative negative cancel, ଆଉ ଗୋଟେ ନେଗେଟିଭ ଅଛି, ତ -4 ଆସିବ। ତ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ୟାର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ସେ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ ସେ କ'ଣ କହୁଛି? ଏ କନଭେକ୍ସ ମିରର, ସେ କୋଉ ମିରର କହିଲା? Convex mirror used for rear view. Rear view means ପଛ ସାଇଡ୍ ଦେଖିବା ପାଇଁ ୟୁଜ୍ କରୁଛି। କୋଉଥିରେ? ଅଟୋମୋବାଇଲ କିମ୍ବା ଯୋଉ ଯାନବାହନ ଅଛି ସେଇଥିରେ। ରେଡିୟସ୍ ଅଫ୍ କର୍ଭେଚର ଆମକୁ ଦିଆହେଇଛି 3 ମିଟର। ଆମକୁ କ'ଣ ଦିଆହେଇଛି? ରେଡିୟସ୍ ଅଫ୍ କର୍ଭେଚର। ଆର୍ ର ଭ୍ୟାଲୁ ଦିଆହେଇଛି। If a bus is located 5 meter from this mirror, bus is located mirror ଠାରୁ କେତେ ଦୂରତାରେ ସିଏ ଅଛି? 5 ମିଟର। ତ ସିଏ ଆମର କ'ଣ ହେଇଯିବ? ବସ୍ତୁ ହେଇଯିବ। ତ ସିଏ ହେଇଗଲା U. Find the position, nature and size of the image ପଚାରିଛି ସିଏ। ପୋଜିସନ, ମିରର ଯୋଉ ଆମର ପ୍ରତିବିମ୍ବ ତିଆରି ହେବ ତାର ପୋଜିସନ, ନେଚର ଏବଂ ସାଇଜ କ'ଣ ରହିବ ତା ବିଷୟରେ ଆମକୁ କ୍ୱେଶ୍ଚନରେ ପଚାରିଛି। ତ ଆମର କନଭେକ୍ସ ମିରରଟା କେମିତି ଥାଏ? କନଭେକ୍ସ ମିରରଟା ଆମର ଏଇଭଳିଆ ଥାଏ। ଇଏ ହେଇଗଲା ଆମର କନଭେକ୍ସ ମିରର। ତ ୟାର ଆନ୍ସର ଲେଖୁଛି। ଆମକୁ କ'ଣ ଦିଆହେଇଛି? ଆର୍ ର ଭ୍ୟାଲୁ ଦିଆହେଇଛି 3 ମିଟର। ତାହେଲେ ଫୋକାଲ ଲେନ୍ଥ କ'ଣ ହେଇଯିବ? Focal length R by 2, R by 2 means 3 by 2। ତ ଆମକୁ କେତେ ମିଳିଲା? 1.5 ମିଟର। ତ ଆମେ ଦେଖିଲେ ଯେ ଫୋକାଲ ଲେନ୍ଥ ଆମକୁ କ'ଣ ମିଳିଲା? ପଜିଟିଭ ମିଳିଲା। ଫୋକାଲ ଲେନ୍ଥ ଆମକୁ କ'ଣ ମିଳିଲା? ପଜିଟିଭ ମିଳିଲା। ନହେଲେ ଏମିତି ମଧ୍ୟ କହିପାରିବା, ଆମର ଯେଉଁ ଫୋକାଲ ଲେନ୍ଥଟା କନଭେକ୍ସ ମିରରର, ଏଇଟା ଯଦି କନଭେକ୍ସ ମିରର, ଇଏ ହେଇଗଲା ପୋଲ୍, ଇଏ ହେଇଗଲା ସେଣ୍ଟର ଅଫ୍ କର୍ଭେଚର, ଇଏ ହେଇଗଲା ଏଫ୍। ତ ଆମେ କୋଉଠି ମେଜର କରୁ? ପୋଲ୍ରୁ ଏତିକି ଦୂରତା ଆମର ଫୋକାଲ ଲେନ୍ଥ ହୁଏ। ତାହେଲେ ଇଏ କ'ଣ ହେଇଯିବ? ପଜିଟିଭ ସାଇନ୍ ଆସିବ। ତ ସେଇଭଳିଆ ଆକାରରେ ମୁଁ ଲେଖୁଛି ଏଇଠି, Focus of convex mirror is behind the mirror, behind the mirror. So focal length ଆମର କ'ଣ ହେଇଯିବ? ପଜିଟିଭ ସାଇନ୍ ଆସିବ, ପଜିଟିଭ 1.5 ମିଟର। ତ ଆମକୁ ଫୋକାଲ ଲେନ୍ଥ ମିଳିଗଲା। ସେ କ'ଣ ଆସିଲା? ପଜିଟିଭ ସାଇନ୍ ଆସିଲା। କ'ଣ ପାଇଁ ପଜିଟିଭ ସାଇନ୍ ଆସିଲା? କାରଣ କନଭେକ୍ସ ମିରରରେ ସିଏ ପଛପଟକୁ ଯାଉଛି, ବିହାଇଣ୍ଡ ଦ ମିରର। କିମ୍ବା ସାଇନ୍ କନଭେନସନ୍ ଯଦି ଆମେ ଦେଖିବା, ପୋଲ୍ ଠାରୁ ଆମେ ରାଇଟ୍ ଆଡ଼କୁ ଯାଉଛେ, ଫୋକାଲ ଲେନ୍ଥ ମେଜର କରିବା ପାଇଁ ପୋଲ୍ ଠାରୁ ରାଇଟ୍ ଆଡ଼କୁ ଯାଉଛେ, ତ ପଜିଟିଭ ସାଇନ୍ ଆସିଲା। ତାପରେ ଆମକୁ ଗିଭେନ୍ ଅଛି କ'ଣ? ଗିଭେନ୍ ଅଛି ୟୁ ଯୋଉଟା bus is located 5 meter from this mirror। ତା ମାନେ ଏଇଠି ଅଛି, କୋଉଠି? ମିରର ସାମ୍ନାରେ ଅଛି। ସପୋଜ ଇଏ ହେଇଗଲା ଆମର କ'ଣ? ବସ୍। ତାହେଲେ ୟୁ ଆମର ମୁଁ କ'ଣ କହିବି? ପୋଲ୍ରୁ ଆମେ ଯୋଉ ବସ୍ର ଦୂରତାକୁ ମେଜର କରିବା, ଲେଫ୍ଟ ଆଡ଼କୁ ଯିବା। ଲେଫ୍ଟ ଆଡ଼କୁ ଯିବା ମିନ୍ସ କ'ଣ? ନେଗେଟିଭ ସାଇନ୍ ଆସିବ, ତ ନେଗେଟିଭ 5 ମିଟର। ତାପରେ ଏବେ ଆମେ କ'ଣ କରିବା? ମିରର ଫର୍ମୁଲା ୟୁଜ୍ କରିବା। Use mirror formula, use mirror formula. ତ ମିରର ଫର୍ମୁଲା ଯେତେବେଳେ ଆମେ ୟୁଜ୍ କରିବା, କ'ଣ କହିଲି? 1 by F equal to 1 by U plus 1 by V. ତ ଇଏ ଆସିଯିବ 1 by 1.5, ଇଏ ଆସିଯିବ କ'ଣ? 1 by negative of 5 plus 1 by V. ତ 1 by V equal to କେତେ ଆସିବ? ଇଏ ଆସିଯିବ 1 by 1.5 plus 1 by 5। ତ ୟାକୁ ଯଦି ଆମେ ସଲ୍ଭ କରିବା, ତ ଆମର ଭି କେତେ ଆସିବ? 15 ବାଇ 3 ଆସିବ, ଯାହାକୁ ମୁଁ ଲେଖିପାରିବି 1.15 meter, 1.15 meter। ତ ଆମେ ଦେଖିଲେ ଯେ ଭି ଆମର କ'ଣ ଆସିଲା? ପଜିଟିଭ ସାଇନ୍ ଆସିଲା। ଏଠି କିଛି ବି ନେଗେଟିଭ ଭ୍ୟାଲୁ ଆସିନି, ପଜିଟିଭ ଭ୍ୟାଲୁ ଆସିଲା। ତ ସେଇ ଜିନିଷଟା ଏଠି ଲେଖୁଛି, V comes positive sign, positive sign. So image, ଆମର ଯୋଉ ପ୍ରତିବିମ୍ବଟା ତିଆରି ହେବ, ଇମେଜ ପ୍ରଡ୍ୟୁସ୍ଡ କୋଉଠି ହେବ? ବିହାଇଣ୍ଡ ଦ ମିରର ହେବ, ମିରର ପଛପଟେ ହେବ, ବିହାଇଣ୍ଡ ଦ ମିରର। କାରଣ ମିରର ସାମ୍ନାରେ ଯଦି ହେବ, ମିରର ସାମ୍ନାରେ ଯଦି ତାର ପ୍ରତିବିମ୍ବ ତିଆରି ହେବ, ତ ନେଗେଟିଭ ସାଇନ୍ ଆସିବ, କାରଣ ପୋଲରୁ ଆମେ ଏପଟକୁ ଯିବା, ଆଉ ପୋଲରୁ ଯଦି ରାଇଟକୁ ଯିବା, ସିଏ ମିରର ପଛପଟେ ହେଇଯାଉଛି। ପୋଲରୁ ରାଇଟକୁ ଗଲେ ମିରର ପଛପଟେ, ତ ସେଥିପାଇଁ ଆମର ସାଇନ୍ କ'ଣ ଆସିଲା? ପଜିଟିଭ ସାଇନ୍ ଭି ଆସିଲା।
ତାପରେ ଏବେ ଆମେ ଦେଖିବା ମ୍ୟାଗ୍ନିଫିକେସନ୍। ଏମ୍ କ'ଣ ହେଇଯିବ ତାହେଲେ? ନେଗେଟିଭ ଭି ଅଫ୍ you. ତ negative sign 1.15, 1.15 divided by -5। ତ ୟାର ଭ୍ୟାଲୁ କେତେ ଆସିବ ତାହେଲେ? ୟାର ଭ୍ୟାଲୁ ଆସିଲା 0.23। ତା ମାନେ ଆମେ ଦେଖିଲେ ଯେ ମ୍ୟାଗ୍ନିଫିକେସନ୍ ଆମର କ'ଣ ଆସିଲା? ଲେସ୍ ଦେନ୍ 1 ଆସିଲା। ମ୍ୟାଗ୍ନିଫିକେସନ୍ ଆମର ଲେସ୍ ଦେନ୍ 1 ଆସିଲା। ତ ଯଦି ଆମର ମ୍ୟାଗ୍ନିଫିକେସନ୍ ଲେସ୍ ଦେନ୍ 1 ଆସିଲା, ଆଉ କ'ଣ ଆସିଥିଲା ଏଠି? ପଜିଟିଭ୍ ସାଇନ୍ ଆସିଛି। ତ ସେଇ ଜିନିଷଟା ମ୍ୟାଗ୍ନିଫିକେସନ୍ ଲେସ୍ ଦେନ୍ 1 ଆସିଲା, ତା ମାନେ ଆମର ଇମେଜ୍ କ'ଣ ହେଇଯିବ? ଡିମିନାଇଜ୍ ହେଇଯିବ, ଛୋଟ ହେଇଯିବ। ଇମେଜ୍ ଡିମିନାଇଜ୍, ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର କ'ଣ ହେଇଗଲା? ଛୋଟ ହେଇଗଲା। ତାପରେ ଏମ୍ ସାଇନ୍ କ'ଣ ଆସିଲା? M is positive sign. Positive sign ଆସିଲା, ତା ମାନେ ଇମେଜ୍ କ'ଣ ହେଇଯିବ ଆମର? Image is erect. Erect means ସିଧା। ଇରେକ୍ଟ ଯଦି ହେଲା ତାହେଲେ ପ୍ରତିବିମ୍ବଟା କ'ଣ ହେଇଯିବ? ଭର୍ଚୁଆଲ ହେବ, ତା ମାନେ ଆଭାସୀ ହେଇଯିବ। Erect and virtual. ଆକ୍ଚୁଆଲିରେ ଆମର ଯେଉଁ ଇନସିଡେଣ୍ଟ ରେ ଆସୁଛି ସେଗୁଡ଼ା ରିଏଲରେ ମିଟ୍ କରିବେ ନାହିଁ, ଯେତେବେଳେ ରିଫ୍ଲେକ୍ଟ କରିବ ରିଏଲରେ ମିଟ୍ କରିବେ ନାହିଁ, ତ ସେଥିପାଇଁ ଆମେ ତାକୁ ମିଟ୍ କରୁ, ତ ସେଥିପାଇଁ ଆମେ କ'ଣ କହୁ? ଭର୍ଚୁଆଲ ବୋଲି କହୁ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ସେ କ'ଣ କହୁଛି? An object 4 centimeter size, ତାର ସାଇଜ୍ କେତେ ଦିଆଯାଇଛି? 4 ସେଣ୍ଟିମିଟର, ପ୍ଲେସ୍ଡ ହେଇଛି 25 centimeter in front of concave mirror. କୋଉ ମିରର ଅଛି? କନକେଭ ମିରର। ଫୋକାଲ ଲେନ୍ଥ ଦିଆହେଇଛି 15 ସେଣ୍ଟିମିଟର। What distance, same ଜିନିଷ ଏଠି ବି ପଚାରିଛି, find the nature size of the image. ତ ଏଠି ବି ଆମକୁ ସେମ୍ ଜିନିଷ ପଚାରିଛି, କିନ୍ତୁ ମିରର ଆମର ଚେଞ୍ଜ ହେଇଯାଇଛି। କୋଉ ମିରର ହେଇଯାଇଛି? କନକେଭ ମିରର ହେଇଯାଇଛି। ତାହେଲେ କନକେଭ ମିରରଟା କେମିତି ଥାଏ? ଇଏ ହେଇଗଲା କନକେଭ ମିରର, ତ ଇଏ ହେଇଗଲା ସେଣ୍ଟର ଅଫ କର୍ଭେଚର, ଇଏ ହେଇଗଲା ଫୋକସ୍, ଇଏ ହେଇଗଲା ଆମର ପୋଲ୍। ତ ଏଠି ଦିଆହେଇଛି 4 ସେଣ୍ଟିମିଟର ସାଇଜ୍। କ'ଣ ଦିଆହେଇଛି ଆମକୁ? ଯୋଉଟା ଏଚ୍ ଆମକୁ ଦିଆହେଇଛି କେତେ? 4 ସେଣ୍ଟିମିଟର। ତା ମାନେ ପଜିଟିଭ 4 ହେବ, ସିଏ ଉପରକୁ ରହିବ, ପ୍ରିନ୍ସିପାଲ ଏକ୍ସିସ୍ ଉପରକୁ। ଆଉ your value ଦିଆହେଇଛି କେତେ? 25 ସେଣ୍ଟିମିଟର। ତ ସିଏ ନେଗେଟିଭ ଆସିବ, କାରଣ ଆମେ ପୋଲରୁ ମେଜର କରିବା। ଏପଟେ ମିରର ସାମ୍ନାରେ କ'ଣ ଅଛି? ଅବଜେକ୍ଟ ଅଛି। ତାପରେ ଆମକୁ ଫୋକାଲ ଲେନ୍ଥ ଦିଆହେଇଛି, ସିଏ ବି କ'ଣ ଆସିବ ଆମର? 15 ସେଣ୍ଟିମିଟର, ନେଗେଟିଭ ସାଇନ୍ ଆସିବ, କାରଣ ପୋଲରୁ ଆମେ ମେଜର କରିବା ଏଫ୍ ପର୍ଯ୍ୟନ୍ତ। ତ ଏତିକି ଜିନିଷ ଅଛି ଆମକୁ। ତ ଯଦି ମିରର ଫର୍ମୁଲା ୟୁଜ୍ କରିବା, using mirror formula, 1 by F equal to 1 by V plus 1 by U। ତ କ'ଣ ହେଇଯିବ? 1 by minus 15 equal to 1 by V ତ ଦିଆ ହେଇନି, plus 1 by minus 25। ତ ଆମକୁ V କ'ଣ ମିଳିଯିବ? ୟାକୁ ଯଦି ଆମେ ସଲ୍ଭ କରିବା, V ର ଭ୍ୟାଲୁ ଆମକୁ ମିଳିଯିବ -75 by 2 କିମ୍ବା 37.5 ସେଣ୍ଟିମିଟର। ତ ଏତିକି ଜିନିଷ ଆମକୁ ମିଳିଲା। V ଆମକୁ ମିଳିଲା, ମାଇନସ୍ ମିଳିଲା କିନ୍ତୁ 37.5। ତ ଯଦି ଆମେ ଦେଖିବା V ଆମକୁ କେମିତି ମିଳିଲା? ନେଗେଟିଭ ସାଇନ୍ ମିଳିଲା। V ଆମକୁ କ'ଣ ମିଳିଲା? ନେଗେଟିଭ ସାଇନ୍। ତା ମାନେ ନେଗେଟିଭ ସାଇନ୍ ଯଦି ମିଳିଲା, V comes negative sign, that means କ'ଣ? ଆମର ଯୋଉ ପ୍ରତିବିମ୍ବଟା ତିଆରି ହେବ ସିଏ କୋଉଠି ତିଆରି ହେବ? That means screen should be placed in front of the mirror, in front of the mirror. ତ ଆମର ଯୋଉ ସ୍କ୍ରିନକୁ ଆମେ କୋଉଠି ରଖିବା ତାହେଲେ? ସାମ୍ନାରେ ରଖିବା। ମିରର ସାମ୍ନାରେ ରଖିଲେ ସିନା ନେଗେଟିଭ ସାଇନ୍ ଆସିବ। ଯଦି ମିରର ପଛପଟେ ରଖିଦେବା ତାହେଲେ ପଜିଟିଭ ସାଇନ୍ ଆସିବ, କାରଣ ପୋଲରୁ ଆମେ ରାଇଟକୁ ଗଲେ ପଜିଟିଭ ସାଇନ୍, ଲେଫ୍ଟକୁ ଆସିଲେ ନେଗେଟିଭ ସାଇନ୍। ତାହେଲେ ଆମେ ଦେଖିଲେ ଯେ ଆମର ଯୋଉ ସ୍କ୍ରିନକୁ କିମ୍ବା ପ୍ରତିବିମ୍ବକୁ ଆମେ କୋଉଠି ରଖିଲେ?
ପ୍ରତିବିମ୍ବ ଆମର କୋଉଠି ତିଆରି ହେଲା? In front of the mirror. Since ଆମର ଯେଉଁ ଇମେଜଟା ତିଆରି ହେବ, ତାହେଲେ ସିଏ କ'ଣ, କେଉଁ ପ୍ରକାର ଇମେଜ ହେବ? ରିଏଲ୍ କି ଭର୍ଚୁଆଲ ହେବ? ଇମେଜ ଆମର ରିଏଲ୍ ହେଇଯିବ। ଆମର ଯେଉଁ ପ୍ରତିବିମ୍ବ ତିଆରି ହେବ, ସିଏ ଆମର ରିଏଲ୍ ଇମେଜ ତିଆରି ହେବ। ତ ଆମେ ଦେଖିଲେ ଯେ ଆମର ଯେଉଁ ପ୍ରତିବିମ୍ବ ତିଆରି ହେଲା, ସିଏ ରିଏଲ୍ ଇମେଜ ତିଆରି ହେଲା। ତାପରେ ଆମେ ଦେଖିବା ମ୍ୟାଗ୍ନିଫିକେସନ୍। ମ୍ୟାଗ୍ନିଫିକେସନ୍ କ'ଣ ହେଇଯିବ ଆମର? H dash by h equal to negative v of u। ତ ଆମର ନେଗେଟିଭ୍ ସାଇନ୍ ଆସିବ। V ଆମର କେତେ ଅଛି? 75 by minus 75 by 2। U ଅଛି minus of 25, minus of 25। ତ ଆମର h dash କେତେ ହେଇଯିବ ତାହେଲେ? ଇଏ ଆସିଯିବ negative of 75 by 2 into 25, ଆଉ ଆମର ଇଣ୍ଟୁ ହେଇଯିବ କ'ଣ? H ହେଇଯିବ। ତ ଆସିଗଲା negative 75 divided by 2 into 25। H ର ଭ୍ୟାଲୁ ଆମର କେତେ ଅଛି? H ର ଭ୍ୟାଲୁ ଥିଲା ଆମର 4, ତ 4 ପୁଟ୍ କଲି। ଯେତେବେଳେ ୟାକୁ ଆମେ ସଲ୍ଭ କରିବା, 25 3 2 2, ତ ଆସିଯିବ ଆମର ନେଗେଟିଭ୍ 6 ସେଣ୍ଟିମିଟର। ତ ଆମେ ଦେଖିଲେ ଯେ ଆମର ମ୍ୟାଗ୍ନିଫିକେସନ୍ କ'ଣ ଆସୁଛି? Magnification m equal to minus, sorry, h dash by h। ତ ଆମର h dash ଆସିଲା -6, ଇଏ ଆସିଲା 4। ୟାକୁ ଯଦି ଆମେ ସଲ୍ଭ କରିବା, କେତେ ଆସିବ? 2 3, ତ ଆସିଯିବ ଆମର ନେଗେଟିଭ୍ 1.5। ମ୍ୟାଗ୍ନିଫିକେସନ୍ ଆସିଲା ନେଗେଟିଭ୍ 1.5। ତ ଆମେ ଦେଖିଲେ ଯେ ମ୍ୟାଗ୍ନିଫିକେସନ୍ ଯଦି ଆମର ନେଗେଟିଭ୍ ସାଇନ୍ ଆସିଲା, ତାହେଲେ ଆମେ ଜାଣିଥିଲେ କେଉଁ ପ୍ରକାର ଆମର ହେବ। ମ୍ୟାଗ୍ନିଫିକେସନ୍ ଯଦି ନେଗେଟିଭ୍ ସାଇନ୍ ଆସିଲା, ଇମେଜ୍ ଆମର କେମିତି ତିଆରି ହେବ? Image is inverted. ଆଉ ଯଦି ଇନଭର୍ଟେଡ୍ ହେଲା, ସିଏ ରିଏଲ୍ ମଧ୍ୟ ହେବ। ତ ଏଠି ମୁଁ ଯେତେବେଳେ ଅଲରେଡ଼ି ରିଏଲ୍ ଲେଖିଦେଇଛି, ତା ମାନେ ମୁଁ ଇନଭର୍ଟେଡ୍ ଲେଖିପାରିବି। ଇନଭର୍ଟେଡ୍ ମିନ୍ସ କ'ଣ? ଅଲ୍ଟା। ତାପରେ ମ୍ୟାଗ୍ନିଫିକେସନ୍ ଆମର ଗ୍ରେଟର ଦେନ୍ 1, 1, 1 ଠାରୁ ସେ ଗ୍ରେଟର ଦେନ୍ ଆସିଲା। କେତେ ଆସିଲା? 1.5 ଆସିଲା। ୟା ମାନେ କ'ଣ? ମ୍ୟାଗ୍ନିଫିକେସନ୍ ଯେତେବେଳେ ଗ୍ରେଟର ଦେନ୍ ଆସୁଛି, ତା ମାନେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ବଡ଼ ଅଛି। ତା ମାନେ ଇମେଜ is କ'ଣ ଅଛି? ଏନଲାର୍ଜ, ଇମେଜ ଏନଲାର୍ଜ। ତ ଆମେ ଜାଣିଗଲେ image real, inverted and enlarge. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ ସେ କ'ଣ କହୁଛି? The magnification produce by a plane mirror is +1। Magnification କେତେ ଅଛି ଆମର? +1। କୋଉ ମିରରରେ? ପ୍ଲେନ୍ ମିରରରେ। ତାହେଲେ ୟା ମାନେ କ'ଣ? ସେ ପଚାରିଛି ୟା ମାନେ କ'ଣ? ତ ମ୍ୟାଗ୍ନିଫିକେସନ୍ କେତେ ଦେଇଛି ଆମକୁ? ମ୍ୟାଗ୍ନିଫିକେସନ୍ ଦେଇଛି ଆମକୁ ପଜିଟିଭ 1। ତ ପଜିଟିଭ ସାଇନ୍ ମାନେ କ'ଣ? ପଜିଟିଭ ସାଇନ୍ ୟା ମାନେ କ'ଣ? ପଜିଟିଭ ସାଇନ୍ସ ମାନେ ଆମର ଯେଉଁ ଇମେଜଟା ତିଆରି ହେବ, ସିଏ କେମିତି ତିଆରି ହେବ? ଭର୍ଚୁଆଲ ହେବ ଆଣ୍ଡ ଇରେକ୍ଟ ହେବ। ଆଉ ମ୍ୟାଗ୍ନିଫିକେସନ୍ ଇକ୍ୱାଲ୍ ଟୁ 1 ମାନେ କେତେ? M equal to 1, ୟା ମାନେ ହେଇଗଲା ଆମର ଯେଉଁ height of image କିମ୍ବା ପ୍ରତିବିମ୍ବର ଆକାର ବସ୍ତୁର ଆକାର କ'ଣ ହୁଏ? ସମାନ ହୁଏ। ହାଇଟ୍ ଅଫ୍ ଅବଜେକ୍ଟ ୟା ମାନେ ଏତିକି ହିଁ। Virtual, erect and height of image, height of object କ'ଣ ହେଇଯିବ? ସମାନ ହେଇଯିବ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସରେ ଦେଖାହବ। Thank you.